ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ବିଶ୍ୱକର୍ମା ପୂଜାରେ ସମସ୍ତ ଆଶାୟୀମାନଙ୍କୁ ଶୁଭ ଅଭିନନ୍ଦନ। ଟିଜିଟି ଶିକ୍ଷକ ବୟସ କଟକଣା ମାମଲା, ଇଣ୍ଟରଭ୍ୟୁ ଦେବେ, ପ୍ରକାଶ ପାଇବନି ଫଳ, ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ। ମୁଁ ଆପଣମାନଙ୍କୁ କହୁଛି, ଏ ଆଜିର ଆର୍ଟିକିଲ୍ ଯେଉଁ TGT arts, TGT science ଏବଂ ତେଲୁଗୁ ଟିଚର ପାଇଁ 6720 ପୋଷ୍ଟ ବାହାରିଥିଲା, ଯାହାର ସେପ୍ଟେମ୍ବର 30 ତାରିଖ ଲାଷ୍ଟ ଡେଟ୍ ଥିଲା, ତା ଅଲରେଡ଼ି ହାଇକୋର୍ଟ ହେଇସାରିଛି। 32 ବର୍ଷ ମାନେ ଜେନେରାଲ ପିଲାଙ୍କ ପାଇଁ ଲାଷ୍ଟ ବୟସ ସୀମା ଥିଲା। ବହୁତ ପିଲା ବୟସ ମାନେ ବଢ଼ିଛି, ମାନେ ବୟସ ବଢ଼ିଯାଇଛି, ମାନେ 32 ବର୍ଷ ପାର ହେଇଗଲାଣି, ସେ ପକାଇ ପାରୁନାହାନ୍ତି। ସେଥିପାଇଁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ article 16/9। Cuttack bureau, trained graduate teachers TGT ପଦବୀ ପୂରଣ ପାଇଁ ସର୍ବାଧିକ ବୟସ ସୀମା ରହିଛି 32 ବର୍ଷ। କିନ୍ତୁ ବୟସ ସୀମାର ଏହି କଟକଣା ଦ୍ୱାରା ଅନେକ ଆଶାୟୀ ଆବେଦନ କରିବାରେ ବଞ୍ଚିତ ହେଉଥିଲେ। ସତ କଥା। ଫଳରେ ଏ ନେଇ ଆଗତ ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଧାର୍ଯ୍ୟ ବୟସ ସୀମା ପାଇଁ ଆବେଦନରୁ ବଞ୍ଚିତ ହେଉଛନ୍ତି, ସେମାନେ ଅଫଲାଇନରେ ଆବେଦନ କରିପାରିବେ। ଉକ୍ତ ଆବେଦନ ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ସେମାନଙ୍କ ଇଣ୍ଟରଭ୍ୟୁ ପାଇଁ ଅନୁମତି ପ୍ରଦାନ କରିବେ। କିନ୍ତୁ ଅଦାଲତଙ୍କ ଅନୁମତି ବିନା ଉକ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ଦେଖ, ଅଦାଲତ ବିନା ଅନୁମତିରେ ପ୍ରକାଶ ମାନେ ଫଳ ପ୍ରକାଶ ପାଇବନି। କିଏ ପୋଷ୍ଟ ପାଇବ ସେଟା ଅଲଗା କଥା, କିଏ ଚାକିରି ପାଇବ। କିନ୍ତୁ ଅଲ୍ ଇଣ୍ଡିଆର 19ଟା ରାଜ୍ୟ ବୟସ ବଢ଼େଇ ସାରିଲେଣି, କିନ୍ତୁ ଓଡ଼ିଶା ବଢ଼େଇବନି। ଇଏ ପୁରା ଏକ ନମ୍ବର ସରକାର। ଶୁଣନ୍ତୁ, ଛୁଆମାନଙ୍କ ବିରୁଦ୍ଧରେ ସଦାବେଳେ ବିଜେଡ଼ି ସରକାର। ମୁଁ ଆପଣଙ୍କୁ କହୁଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବିଜେଡ଼ି ସରକାର କେବେ ଚାହେଁ ନାହିଁ ଭଲ ଛୁଆ କି ମାନେ ଛୁଆମାନେ ଚାକିରି ପାଆନ୍ତୁ। ହେଲା, ଏଇଟା ଚ୍ୟାଲେଞ୍ଜ କହୁଛୁ। ହେଲା, ଅନ୍ୟ ରାଜ୍ୟମାନେ ହରିୟାଣା ଫରିୟାଣା, ଉତ୍ତରପ୍ରଦେଶ, ମାନେ ବହୁତ ରାଜ୍ୟ, 19ଟା ରାଜ୍ୟ 32 ବର୍ଷରୁ କିଏ 45 କଲାଣି, କିଏ 40 କଲାଣି, କିଏ 42 କଲାଣି। ଓଡ଼ିଶା ସରକାର କିନ୍ତୁ କରୁନାହାନ୍ତି। ହେଲା, ତାପରେ ଏଥିସହ ଅଦାଲତ ଏହି ମାମଲାରେ ରାଜ୍ୟ ସରକାରକୁ ଜବାବ ଦାଖଲ ଲାଗି ନୋଟିସ୍ ବି ଦେଇଛନ୍ତି। ଶରତ ଚନ୍ଦ୍ର ବେହେରା ଅନ୍ୟମାନଙ୍କ ପାଖରୁ ଆଗତ ମାମଲାରେ, ଶରତ ଚନ୍ଦ୍ର ବେହେରା ଜଣେ, ସେ ଏଇ ମାମଲା କରିଛନ୍ତି। ତେଣୁକରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହା ନିର୍ଦ୍ଦେଶ ଦେଇଛନ୍ତି ଯେ ମାମଲାରୁ ଜଣାପଡ଼ିଛି ଯେ ଟିଜିଟି ପଦବୀ ପୂରଣ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶ ପକ୍ଷରୁ ଗତ ଅଗଷ୍ଟ 28ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅନଲାଇନ୍ ଆବେଦନ ପାଇଁ କୁହାଯାଇଥିବା ବେଳେ ଆବେଦନର ଶେଷ ତାରିଖ ଆସନ୍ତା 30 ତାରିଖ ଧାର୍ଯ୍ୟ ହୋଇଥିଲା, ସେପ୍ଟେମ୍ବର 30। ଆବେଦନକାରୀଙ୍କ ବୟସ ସୀମା ସର୍ବନିମ୍ନ 21 ବର୍ଷ ହୋଇଥିବା ବେଳେ ସର୍ବାଧିକ 32 ବର୍ଷ ଧାର୍ଯ୍ୟ ହୋଇଥିଲା। ଆରେ, ସର୍ବାଧିକଟା 32 ନୁହେଁ କି 40 କି 45 ହେବା କଥା। ଏଇଟା ସରକାରଙ୍କ ଭୁଲ। କଣ୍ଟିନ୍ୟୁ ତ ପୋଷ୍ଟ ବାହାରୁ ନାହିଁ, 5 ବର୍ଷ ହେଲାଣି ଜେଟି ଆସ୍ପିରାଣ୍ଟ ବାହାରୁ ନାହିଁ। ହେଲା, ଜେଟି ମାନଙ୍କ ମାନେ ଜୁନିୟର ଟିଚର ପୋଷ୍ଟ 5 ବର୍ଷ ହେଲାଣି ବାହାରୁ ନାହିଁ। ବହୁତ ପୋଷ୍ଟ ଆର୍ଆଇ ହେଲା 7-8 ବର୍ଷ ବାହାରି ନଥିଲା, ଏଇଥର ବାହାରିଛି। ଭିଏଲ୍ଡବ୍ଲ୍ୟୁ 7-8 ବର୍ଷ ବାହାରି ନାହିଁ। ଓଡ଼ିଶା ସରକାର କେବଳ ପୋଷ୍ଟ ଦିଅନ୍ତି ନାହିଁ। ଇଏ ବଡ଼ ବଡ଼ କଥା କୁହନ୍ତି, ବାହାଦୁରିଆ କଥା। ମୁଁ ଏକ ନମ୍ବର ମତେ ଏ ସରକାରକୁ ଟୋଟାଲ୍ ଭୋଟ ଦେବା କଥା ନାହିଁ। ହେଲା, 2 ବର୍ଷ ଧରି ଏହି ପଦବୀ ପୂରଣ ଲାଗି କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଅନେକ ଆଶାୟୀ ଏହି ପଦବୀ ଲାଗି ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ। ଫଳରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ, ସମସ୍ତେ ପକାଇବେ, ଅଫଲାଇନ୍ରେ ବି ଛୁଆ ପକାଇବେ ଯେଉଁମାନଙ୍କର 32 ପାର ହେଇଛି। ପ୍ରକାଶ ପାଇବନି ଫଳ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ପ୍ରକାଶ ପାଇବ। ମୁଁ ସେଥିପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଜାଣନ୍ତୁ। ଯେଉଁମାନେ ଜାଣୁଥିଲେ ଯେ 32 ବର୍ଷ ପରେ ପକାଇ ପାରିବେ ନାହିଁ, ଆଉ ତ ସରିଗଲା, କିନ୍ତୁ ଆପଣ ଅଫଲାଇନ୍ରେ ପକାଇ ପାରିବେ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଆପଣ ରିଟିନ୍ ଦେଇପାରିବେ। କିନ୍ତୁ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେବ ସରକାରକୁ, ସେତେବେଳେ ଯାଇକି ଆପଣ ଏଇ ରେଜଲ୍ଟ ବାହାରିବ, ଆପଣ ଚାକିରି ପାଇବେ। 32 ବର୍ଷ ଉପର ଛୁଆ ବି ଏହି ପୋଷ୍ଟ ପକାଇ ପାରିବେ। ଯେଉଁମାନେ ଟିଜିଟି ବିଇଡ଼ି କରିଛନ୍ତି, ସାଇନ୍ସ ଓ ଆର୍ଟ୍ସ ହଉ, ସେମାନେ ଏଇ ପୋଷ୍ଟ ପକାଇ ପାରିବେ। ଯେଉଁମାନେ ବିଇଡ଼ି କରିଛନ୍ତି, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, ଓଏସଟିଟି କ୍ଲିଅର୍ କରିଛନ୍ତି ନ କରିଛନ୍ତି ସେଟା ଅଲଗା କଥା, କିନ୍ତୁ ସମସ୍ତେ ପକାଇ ପାରିବେ। ଯେତେବେଳେ ମାନେ ଇଣ୍ଟରଭ୍ୟୁ ହେବ, ମାନେ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ମାନେ ଓଏସଟିଟି ସାର୍ଟିଫିକେଟ୍ ଦେଖାଯିବ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।